ଲୋକ ଦେଖି ଡରିଯିବ। ସେଥିର ପାଇଁ ପାଣି ବୋଟଲଟା ଦଉଛି, କିଏ ପିଅ, ପିଇଦିଅ। ତମେ ତାହେଲେ ପିଇଲ, ହଉ ପିଇଦିଅ।
ପ୍ରବଳ ଖରା, ପ୍ରବଳ ଶୋଷ।
ଟିକେ ଧୀରେ ପିଅ, ତଣ୍ଟ ଲାଗିବ। ନା ନା, ଖରା ପାଇଁ ଚା ପିଇବାଟା ଭଲ ନା ନା, ଏଟା ଭଲ ଲାଗେ। Hi guys, welcome back to my YouTube channel Satyakrishna Vlogs. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ମୁଁ ଯାଉଛି ଏବେ ଗୋଟେ ନୂଆ ଜାଗାକୁ। ତ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓଟି କେମିତି ଲାଗିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ମୁଁ ଏବେ ବାହାରି ଗଲି, ବାପାଙ୍କ ସହିତ ଯିବି, ତାପରେ ମୋ ସାଙ୍ଗ ସହିତ ଗୋଟେ ଯିବି, ସେଦିନ ଯାହା ସହିତ ଯାଇଥିଲି। ତ ଚାଲନ୍ତୁ ଯିବା, ଆଜି ଏନ୍ଜୟ କରିବା। ଆମେ ଦୁଇ ଜଣ ଯାଉଛୁ, ଗୋଟେ ମସ୍ତ ପାର୍ଟି ହବ। ଚାଲନ୍ତୁ ଯିବା ସେଠି ଏନ୍ଜୟ। ମାନେ ମୁଁ ଏବେ ଆସିକି ମ୍ୟାଡ଼ାମଙ୍କ ରାସ୍ତା ପାଖରେ ପହଞ୍ଚିଲି। ସେ ରାସ୍ତାଟା ମୁଁ ଏଠି ଛାଇରେ ଛିଡ଼ା ହେଇଛି। ମୁଁ ଭାବିଲି ଏଇଠୁ ଟିକେ ସୁଟ୍ କରିଦେବା।
ଆସୁନ, ଆମେ ଛିଡ଼ା ହେଇଛୁ।
ଆଉ ସାଙ୍ଗମାନେ ବି ଆସିବେ, ଆମେ ତାଙ୍କ ପାଇଁ ୱେଟ୍ କରୁଛୁ।
ଆମେ ଛିଡ଼ା ହେଇଛୁ,
ସେ ଆସିଲେ ଆମେ ମ୍ୟାଡ଼ାମଙ୍କ ଘରକୁ ଯିବି। ଆଉ ତ ସେଠି କ'ଣ ହଉଛି, କ'ଣ ନାହିଁ ଦେଖିବା, ହେଲା।
ଆରେ ମ୍ୟାଡାମ ଅଛନ୍ତି ବା। ମ୍ୟାଡାମ କହିଲେ ଠିଆ ହେଇଥା।
ଆମର ଦୁଇ ଫ୍ରେଣ୍ଡ ଆସିକି ପହଞ୍ଚିଲେ ଏବେ। ଖରାର ପୁରା ମାନେ ଥକି ପଡ଼ିଛନ୍ତି। କୋଉ ପଟିକି? ହଁ, ଆଙ୍କର ଗୋଟେ ଫଟୋ ଉଠିବା। ଆରେ ସାଙ୍ଗମାନେ, ଏବେ ଆମେ ଯାଉଛୁ। ଫଟୋ ଉଠା ସରିଗଲା, ପୋଜ୍ ଦେବା ବି ସରିଗଲା। ଆଉ ତ ଏବେ ଆମେ ଯାଉଛୁ ମ୍ୟାଡ଼ାମଙ୍କ ଘରକୁ। ଖରା ତ ପ୍ରବଳ କରୁଛି ଆଜି।
ମେକଅପ୍ ଗୁଡ଼ା ଖସିଗଲାଣି।
ମେକଅପ୍ ଗୁଡ଼ା ସବୁ ଧୋଇଗଲାଣି ଛୁଆମାନଙ୍କର।
ମୋ ଯାଇଗଲାଣି।
ମୋ ଫଟୋଟା କାହିଁକି ଆଣୁଥିଲ?
ତା ଫଟୋଟା ଦଉନୁ, ସେଇପଟରୁ କର। ହଁ।
ଲୋକେସନ ପୁରା ମସ୍ତ ନା ବେ, କିନ୍ତୁ ଦେଖ, ମାନେ ବଢ଼ିଆ ଆସୁଛି କ୍ୟାମେରା। ଘାସ ହେଇଛି ନା ନା ଧାନ ଗଛ ହେଇଛି? ହଁ, ଛୋଟିଆ। ତୁ ଆସିକି ଏଠି ଭଡ଼ା ନେ। ଏଇଟା ହେଉଛି ମ୍ୟାଡ଼ାମଙ୍କ ଗେଟ୍। ଜଷ୍ଟ ଏଣ୍ଟ୍ରି କଲେ ପିଲାମାନେ। ଦେଖିବା ଚାଲନ୍ତୁ। କ'ଣ? ଓହୋ, ବାତ୍ୟାର ଭାଙ୍ଗି ହେଇଛି କି ଏଇଟା?
କାଲିକା ପବନର।
ଚାବି ପକେଇବା।
ନା ନା, ଚାବି ପକାଇଲେ ତ ସାଇକେଲ କେହି ନେବେନି।
ଆଉ କିଛି ଅଛି ନା, ପକେଇ ଚାବି ପକେଇଦବ।
ମ୍ୟାଡ଼ାମ ଜଗିଥିଲେ ଗେଟ୍, ପଳେଇଲେଣି କିନ୍ତୁ। ମା, କି ଖରା ଲୋ ଇଏ। ଘର ଅଧା କାମ ହେଇକି ରହିଛି। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଚାଲନ୍ତୁ ଦେଖିବା ଭିତରେ କ'ଣ କ'ଣ ହେଇଛି। ରୋଷେଇ ଚାଲିଯିବେ, ରୋଷେଇଟା ଦେଖିବା ନା କ'ଣ ରନ୍ଧା
ଆସିନି, ବ୍ୟାଗ ବେଗ ଗାଡ଼ି ଧରିକି ଆସିନି।
ମାନେ ଏଇଟା ହେଉଛି ମ୍ୟାଡ଼ାମଙ୍କ ଘର। ଏଣ୍ଟ୍ରି କରିବା ଏବେ। ତାଙ୍କର ଏଇଟା ହେଉଛି ବଙ୍ଗଳା। କ'ଣ ରେଷ୍ଟ ନେଉଛୁ? ହଇ, ରେଷ୍ଟ ନେଉଛୁ, ରେଷ୍ଟ ନେଉଛୁ ନା? ଖାଇତେ ପିଇତେ ଦେଲେନି। ଏବେ ମ୍ୟାଡ଼ାମଙ୍କ ଘରକୁ ଆମେ ଟିକେ ବୁଲିଯିବା। ଏଇଟା ହେଉଛି ଟିକେ।
ସେ ଭିଡ଼ିଓ।
ହେଟି ବାଲା ଠାକୁର ଅଛନ୍ତି।
ମ୍ୟାଡ଼ାମ କହୁଥିଲେ କ'ଣ
ଏଇପଟେ ନା ହେଇଆ ବୋଧେ।
ସ୍କୁଲ ଛୁଆ ଗୋଟେ ଓହ୍ଲେଇକି।
ଏଇଠି ତୁ ତାଙ୍କୁ ବାଡ଼ି। କ'ଣ
ଟିପୁଛି ତ।
ସାଇଡ୍ ଦିଅ, ସାଇଡ୍ ଦିଅ, ବଗିଚା ଦେଖିବା।
ଆମର ବଗିଚା ଘର।
ରହ ଟିକେ।
ଦେଖୁନ ମ୍ୟାଡ଼ାମ, ଏଠି ଗଦ, ଏଟା ଗଦ ଗଛ ନା?
ଏଟା ହଳଦୀ ବେ।
ହଳଦୀ ନା ଗଦ?
ହଳଦୀ।
ଜଣା ପଡୁନି ହଳଦୀ କି ଗଦ।
ହଳଦୀ ଏଟା।
ଏଟା ମ୍ୟାଡ଼ାମ ହଳଦୀ ଗଛ ଲଗେଇଛନ୍ତି।
ହଁ, ତାପରେ?
ଏଇଠି ଆମ୍ବ ଫଳିବା ଦିନ ପରେ ଏଇଠି ଅମୃତଭଣ୍ଡା ଫଳିଆ ଫଳିଆ ହଉଛି।
ହଁ, ଫଳି ଫଳି ହଉଛି, ଫଳିନି।
ଫଳି ହଉଛି କିନ୍ତୁ ଫଳି ପାରୁନି।
କଦଳୀ ଗଛରେ କଦଳୀ ବି ଧରିବ, ଅପେକ୍ଷା କର।
ହେଇନାହିଁ।
ମିଠା କଦଳୀ।
କରୁଛୁ।
ବିସ୍ତାର ଲାଭ କରିନାହାନ୍ତି। ଚାଲ, ଉପରକୁ ଯିବା ବୁଲି।
ତାଙ୍କର ଉପରେ ଚାଲ ଯିବା, ଆସୁନୁ। ସେ ନୁଙ୍ଗୁରା ହେଇଛି, ଖାଲି ଜୁତା ପିନ୍ଧିକି ଯାଇଥିବ।
100 କରିଦେଇଛି, ଗୋଟେ ଗୋଟିଏ 25 ଉଠିଲା, 25 ଉଠିଲା, ଗୋଟିଏ 25।
ସବୁଆଡ଼େ ତମ ନାଁ ପଡ଼ିଛି ନା? ଦେଖନ୍ତୁ ସାଙ୍ଗମାନେ, ରୋଷେଇ ଚାଲିଛି, ଘାଣ୍ଟଟେ ହେଉଛି, ଏଠି କ'ଣ ମସଲା କଷା ଚାଲିଛି, ଏଠି ଭାତ ଛଣା ଚାଲିଛି, ସବୁ ପ୍ରକାର ଚାଲିଛି। ଖରାର ତ ଖାଇବା ପୁରା ଟେଷ୍ଟି ହେବ। ଆଉ ମାନେ ଦେଖିଲେ ତ ଏବେ କ'ଣ କ'ଣ ଆଇଟମ୍ ଚାଲିଛି ସେଠି ରୋଷେଇ ହେବାର, ଆଉ ଖାଇବା ପାଇଁ ଖାଲି ବାକି ଅଛି। ଏବେ ସାଙ୍ଗମାନେ ସବୁ ଆସିଲେ, ଏବେ ଟିକେ ଏନ୍ଜୟ କରିବା, ତାପରେ ଖାଇକି ଘରକୁ ଯିବା।
କେତେବେଳେ
ଆଉ ଚାଲିଲୁ ଛାତ ଉପରକୁ।
କଣ ମ୍ୟାଡାମ କହିଲେ, ଗୋଟେ ଛାତ ତିଆରି କରୁଛନ୍ତି କଣ ଦେଖିବା।
କ'ଣ ଟି ବୟ?
ଓହୋ ବାହ ବାହ, କି
ବଢ଼ିଆ ଲାଗୁଛି।
ଏ ଖରାରେ ଚା ପିଇବୁ ଆହୁରି ବଢିଆ ଲାଗିବ।
ସନ୍ଧ୍ୟା ବେଳ ଭାଙ୍ଗିଗଲା ଖରାରେ ଯାତି।
ନାଇଁ, ଖରାରେ ପିଇବା ଦରକାର।
ନା, ଖରା ପାଇଁ ଚା ପିଇବାଟା ଭଲ ନା।
ମା,
ନା, ଏଇଟା ଭଲ ଲାଗେ।
ଗାଉଁଲି ଲୋକଙ୍କ ପାଇଁ କଣ ନା ତଳେ ବସି ଛାଇ ହବ।
ଖରା ଆଜି ଭଲ ଛାଡ଼ିଛି।
ମ୍ୟାଡାମଙ୍କର ରୁମ୍।
ଏବେ ବୁଲିକି ଆସିଲୁ ଉପରେ, ପୁରା ଫାଷ୍ଟ ଲାଷ୍ଟ ଦେଖିଲେ।
କେହି ଗାଡ଼ି
ସୁନ୍ଦର ଆକାଶ, ଖରା ବେଳର ବସିକି ଛାତ ଉପରେ ଆକାଶ ଦେଖୁଛୁ।
ତମେ କରୁଛ ମୁଁ ଜାଣିଛ, ଆମେ ଜାଣିନ କରନା, ଆମେ ଜାଣିନ।
ସେସବୁ ବିଷୟରେ I have no idea.
Madam, ମୋର ଖରା ଛାଡ଼ିନେ ମୁଁ ଯିମି, ଆଉ ଯିମିନି ଆଉ। ଖରା ଛାଡ଼ିନେ ଯାଇ ଯିମି, ଖରାରେ ଯାଇ ହବନି ଆଉ। କେତେ ଟଙ୍କା ନବ ସଫା କରୁଛ? ମାଗଣା।
ଭଲସେ ଦେଖଉନୁ ଫୋନଟା ତାକୁ।
ତୁ ଦେଖ ଠିକ କାମ ବାଲି ବାଇରଙ୍ଗ ତୁ କାମ କରୁନି ଟିକେ।
ପାରିମିନି,
ଗୋଟେ ବାଲ୍ଟିରେ ପାଣି ସେଇଟା ଦେନି, ଏଟା ଭଲ ହଉନି ତ।
ପାରିମିନି। ଘରେ ମୁଁ ଖାଇଦେଇ ବେଲା ଯଦି ମୋ ମା ଧୁଏ।
ଅଳ୍ପ ଅଳ୍ପ ଭାତ ଦବ, ଦେଖେଇ ଦିଅ। ଏବେ ଭୋଜନ ଷ୍ଟାର୍ଟ ହେଇଗଲା। ଫାଷ୍ଟ ଡାଲି ଦିଆହେଲା, ତାପରେ କ'ଣ ଦିଆହବ ଦେଖିବା।
ଭୋଜନ ଷ୍ଟାର୍ଟ ହେଲା, ମୋର ଭିଡ଼ିଓ
ଘାଣ୍ଟ ବଣ୍ଟା ଚାଲିଛି।
ଛାଡ଼ ନାହିଁ।
କ'ଣ କ'ଣ ଆଇଟମ୍ ହେଇଛି?
ଛୁଆ ଦବେଇ ଖାଉନ।
ଦବେଇ ଖାଉନ, କ'ଣ ଧୀରେ ଧୀରେ ଖାଉଛ କାହିଁକି? ପତ୍ର ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି।
ଭଲ।
ଆମେ ଏବେ ଭୋଜନ କରିବୁ। ପତ୍ର ଆସି ପଇଲା, ଖାଲି ପତ୍ର ଆସି ପଇଲା। ଆମର ଭାତ ନେଇକି ଆସିଲେ, ଏବେ ଠାସ୍ ମାରତେ ପଡୁଛି। ଭାତ ନେଇକି ଆସିଲେ ଏବେ। ତମେ କ'ଣ ଡାଲି ନେଇକି ଆଇଛ? ଥାଉ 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 ଥାଉ। ଡାଲି ଦିଆହେଲା, ତାପରେ କ'ଣ ଦିଆ ହଉଛି ଦେଖିବା। ଆଉ ଖଟା ଦବନି ମତେ, ଖଟା ଦବନି। ଘାଣ୍ଟ ଦିଆଗଲା, ଭାତ, ଡାଲି, ଘାଣ୍ଟ। ଅଲରେଡ଼ି ଖଟା ଦିଆ ସରିଛି, ମୁଁ କିନ୍ତୁ ନେଇନାହିଁ। ଆଉ ଏବେ ଖାଇବା ଅଲରେଡ଼ି ଦେଇ ସାରିଲେଣି ସବୁ। ଖାଇବା ପାଇଁ ଏବେ ବସିଗଲୁ, ରେଡ଼ି ହେଇଗଲା ଖାଇବା, ତ ଚାଲନ୍ତୁ ଖାଇବା।
ଖାଇସାରିଲେ ଟିବଲ ଅଛି ହେଲା।
ସାଙ୍ଗମାନେ, ଖାଇବା ତ ବହୁତ ଟେଷ୍ଟି ହେଇଥିଲା। ଚିକେନ୍, ଭାତ, ଡାଲି, ଘାଣ୍ଟ, ଖଟା ସବୁ କିଛି ହେଇଥିଲା। ପନିର ବି ହେଇଥିଲା, ଯେଉଁମାନେ ଚିକେନ୍ ଖାଇବେନି ସେମାନଙ୍କ ପାଇଁ। ଆଉ ଖାଇବା ବହୁତ ଟେଷ୍ଟି ହେଇଥିଲା। ତ ଦେଖିବା ୟା ପରେ କ'ଣ ହେଉଛି। ମୁଁ ପେଟେ ଖାଇଦେଇଛି ପୁରା। ସାଙ୍ଗମାନେ, ଏବେ ମାନେ ମ୍ୟାଡ଼ାମଙ୍କ ଘରୁ ପଳେଇ ଆସିଲୁ। ମାତ୍ର ହେଇଛି 2:30, କିନ୍ତୁ ଖରା କମିଗଲାଣି, ସେଥିପାଇଁ ଆମେ ଘରକୁ ପଳେଇ ଯାଉଛୁ। ଖାଇବା ପିଇବା ସରିଯାଇଛି। ଲିପି କହୁଛି ଖାଲି ପୋଜ୍ ନବ, ଖାଲି ପୋଜ୍ ନା। ରାସ୍ତା ଉପରେ ତୁ ବସି ଯାନି, ଡ୍ରେସଟା ମେଲେଇକି ମୁଁ ଫଟୋ ଉଠେ ତୋର। ହଁ, ହେଇ ସେ ପୋଜ୍ ନେବା ଷ୍ଟାର୍ଟ କରିଦେଲାଣି। ହେଇ ହେଇ, ଇସ୍, ତମ ସାରା ଲୋକ ଦେଖି ଡରିଯିବେ ସତରେ।
ଭିଡ଼ିଓ କର, ଭିଡ଼ିଓ।
ଏବେ ରାସ୍ତା ଉପରକୁ ଆସିଯାଇଛୁ। ସେ ଏବେ ପୋଜ୍ ନେବା ପାଇଁ ପୁରା ପ୍ରିପେୟାର ଅଛି। ତ ମୁଁ ଫଟୋ ଦୁଇଟା ଉଠେଇ ସାରିକି, ଭିଡ଼ିଓ ଦୁଇଟା କରି ସାରିକି, ରିଲ୍ସ ଆପଣମାନଙ୍କ ସହିତ କଥା ହେଉଛି। ଶେଷ ଥର ପାଇଁ ପାଣି ବୋଟଲଟା ଦେଉଛି, କିଏ ପିଅ ପିଇଦିଅ। ତମେ ତାହେଲେ ପିଇଲ, ହଉ ପିଇଦିଅ।
ପ୍ରବଳ ଖରା, ପ୍ରବଳ ଶୋଷ।
ଟିକେ ଧୀରେ ପିଅ, ତଣ୍ଟରେ ନାଗିବ। ଆମର ଆସିଛନ୍ତି ଏଠି, ୱେଟ୍ କରୁଛନ୍ତି ମତେ ନେବା ପାଇଁ। ଜୀବନ ହେଇଲୁ। ସେତେ ଖରାପ ନୁହେଁ, ଏମିତି କ'ଣ କହୁଛ?
ଜୀବନ ମୁର୍ମୁ।
କାହାକୁ ଅପେକ୍ଷା କରୁଥିଲ?
ଏଇ ତା ସାଙ୍ଗରେ ଦିଟା ଛୁଆ ଯିବେ, ସିଏ ତାର
ମତେ ଚିନ୍ତା।
ହଁ, ମ୍ୟାଡ଼ାମ ଆମର ସାଇକେଲ ନେଇକି ଯାଉଛନ୍ତି, ମୁଁ ଏଠି ଗାଡ଼ିରେ ବସିକି ଯାଉଛି। ଆଉ ବାଏ ବାଏ ସାଙ୍ଗମାନେ। ଏଇ ସତ ଅଭିଶାପ ଦେନା। ହଉ, ଯାଉଛି, ବାଏ। ହଁ, ସାଙ୍ଗମାନେ, ମୋତେ ଜୀବନ ଏବେ ଆଣିକି ଛାଡ଼ି ଦେଇକି ଗଲେ ରାସ୍ତା ପାଖରୁ। ମୁଁ ଏବେ ଚାଲି ଚାଲି ଆସୁଛି। ହାଇୱେ ତ ଦେଖା ହେଉଥିବ ଆପଣମାନଙ୍କୁ, ଜଷ୍ଟ ଏଇଠି ପାଖରେ। ତ ମୁଁ ଏବେ ଘର ପାଖକୁ ଚାଲି ଚାଲି ଯାଉଛି। ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ଥକି ଗଲିଣି ପୁରା। ଖରା ତ ଦେଖିପାରୁଥିବେ ଆପଣମାନେ, ମୁହଁର ବି ଅବସ୍ଥା ପୁରା 12 ବାଜିଗଲାଣି ଆଜି ଦିନ ସାରା। ତ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। କମେଣ୍ଟ ମାଧ୍ୟମରେ ନିଶ୍ଚିତ ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। କାଲି ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ। ବାଏ ବାଏ ମୋ ସାଙ୍ଗମାନେ, ସମସ୍ତ ସାଙ୍ଗମାନଙ୍କୁ bye. Thank you for watching my video.